Hi friends, welcome back to my YouTube channel. ତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ସ୍ପେଶାଲ ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ। ଆଇଟମ୍ର ନାଁ ହେଉଛି ଭିଲେଜ୍ ଷ୍ଟାଇଲ୍ ଦେଶୀ ଚିକେନ୍ ହେବ। ମାନେ ଏବେ ଯିବା ଆମେ ଗାଁକୁ, ଗାଁରୁ ଯାଇକି ପୁରା କୁକୁଡ଼ାଟା ଅଣା ହେବ। ଅଣା ହେଇକି ତାକୁ ପୁରା କେମିତି ପ୍ରୋସେସ୍ରେ ରନ୍ଧା ହେବ ସେଇଟା ଦେଖନ୍ତୁ। ଆଉ ଛାଡ଼ଖାଇଟାକୁ ଆପଣମାନେ ଘରେ ରହିକି ସେଲିବ୍ରେସନ୍ କରନ୍ତୁ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଯିବା, ଆଗେ ଯିବା, କୁକୁଡ଼ା ଟିକେ ଆଣିବା। ଆଜି ପୁରା ଭଲସେ ପୁରା କଷିକି ଦେଶୀ ଉପାୟରେ, ମାନେ ଗାଁରେ କେଉଁ ଭଳି ଭାବରେ ହୁଏ, ଖୁବ୍ କମ୍ ମସଲା ୟୁଜ୍ କରି କେମିତି ହୁଏ, ସେଇଟା ଆମେ ୟୁଜ୍ କରିକି ଆଜି କରିବା। ତ ଆପଣମାନେ ଭିଡ଼ିଓରେ ଲାଗିକି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନଟାକୁ ଟିକେ ଖୁମ୍ପି ଦିଅନ୍ତୁ। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଯିବା।
ଖାଇତେ ଦେଇକି ମାରି।
ତ ଦେଖିପାରୁଥିବେ ଗାଁର ଦେଶୀ କୁକୁଡ଼ା, ୟାକୁ ଏବେ ଦାନା ଦିଆହେଉଛି। ଧରିକି ଗୋଟେ ଆ ଭିତରୁ ନେବା ଆଉ ଦେଖିବା।
ମେଞ୍ଚେ।
2,000 years later.
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଜି ଏଇ ଜାଗାରେ ରୋଷେଇଟା ହେବ। ବର୍ତ୍ତମାନ ଆମର ଚୁଲା ଲାଗିଗଲା, ଗରମ ବି ହେଇଗଲା ଡିସ୍। ଏବେ ଆମେ ତେଲ ପକାଇଦେଲେ। ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା, ତେଜପତ୍ର ପଡ଼ିଗଲା, ପିଆଜ ବି ପଡ଼ିଗଲା। ଆଉ ପୁରା ଆଜି ଜବରଦସ୍ତ ହେବ ରୋଷେଇଟା। ଆଉ ନେଚର୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ମାନେ ପୁରା ଭିଲେଜ୍ ଷ୍ଟାଇଲର ରୋଷେଇଟା ହେବ, ମାନେ ଗାଉଁଲି ଗାଁରେ କେମିତି ରୋଷେଇଟା ହୁଏ, ସେଇଭଳିଆ ରୋଷେଇଟା ହେବ। ଦେଖନ୍ତୁ, ଆମର ପୁରା ମାନେ ନେଚର୍ଟା କେଉଁ ଭଳିଆ ଦେଖାଯାଉଛି, ପୁରା ମାଇଣ୍ଡ ବ୍ଲୋଇଂ। ପୁରା ଭୋଜି ଆଜି ହେବ ଗୋଟେ, ପୁରା ଛାଡ଼ଖାଇଟା ପୁରା ସେଲିବ୍ରେସନ୍ ଅଲଗା ପ୍ରକାର ହେବ। ବର୍ତ୍ତମାନ ଆମର ପିଆଜର କଲର୍ ଆସିଯାଇଛି। ଅଦା ରସୁଣ ପେଷ୍ଟ ଏବେ ପକାଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ମୁଁ ଏବେ ନେଇଯାଇଛି ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିକ୍ସିଂ ମସଲା ଆଉ କିଛି ଲୁଣ। ତାକୁ ଏବେ ପକାଇଦେବା। ପକାଇ ଦେଇକି କଷିବା, ପୁରା କଲର୍ଟା ପୁରା ଅଲଗା ପ୍ରକାର ଆସିବ। ଆଉ ବର୍ତ୍ତମାନ ମସଲାଟାକୁ ଭଲ ଭାବରେ କଷିବା। ଟୋଟାଲ ପାଣି ଦେବାନି ଏବେ। ତାକୁ ଘୋଡ଼େଇ ଘୋଡ଼େଇ ପୁରା ଆରାମସେ କଷା ହେବ। ଆଉ ଦେଖିପାରୁଥିବେ, ମସଲାରୁ ଏବେ ଟିକେ ଟିକେ ହାଲକା ହାଲକା ତେଲ ବାହାରିଲାଣି। ବର୍ତ୍ତମାନ ପକାଇଦେବା ଏବେ କଟା ହେଇଥିବା ବିଲାତି। ଗ୍ରେଭିଟା ପୁରା ଭଲ ହେବ। ଆଉ ଦେଶୀ ଚିକେନ୍ ମାନେ ଟିକେ ଝୋଳ ନ ରଖିଲେ ଭଲ ଲାଗିବନି। ଭାତରେ ଗୋଳେଇ ଖିଆ ହେବ। ଆଉ ହାଲକା କଲର୍ ଆସିବା ପାଇଁ ଟିକେ କାଶ୍ମୀର ଲଙ୍କା ମରାଗଲା। ବର୍ତ୍ତମାନ ଆମର ମସଲା କଷା ଟାଇମ୍ରେ ଆମର ଦେଶୀ ଚିକେନଟାକୁ କଟା ହେଇକି ସଫା କରିକି ପୁରା ଅଣା ହେଇଛି। ଆଉ ଲେଗ୍ ପିସ୍ ବି ରଖିଛି ଗୋଟେ। ଆଉ ବର୍ତ୍ତମାନ ମସଲା ଟିକେ ହେଇଯାଉ, ଭଲସେ କଷାଟା ହେଇଗଲେ ଚିକେନଟାକୁ ଆଡ଼୍ କରିବା। ଫାଇନାଲି ମସଲାଟା ପୁରା ଭଲ ଭାବରେ ହେଇଗଲା। ଏବେ ଚିକେନ୍ ସବୁ ଆଡ଼୍ କରିବା। ପ୍ରଥମେ ଲେଗ୍ ପିସ୍, ତାପରେ ଚିକେନଟା ପଡ଼ିଲା। ଓହ ଭାଇ, ବଢ଼ିଆ ଦେଖାଯାଉଛି ପୁରା ଦେଶୀଟା, ପୁରା କଣ୍ଟା କଣ୍ଟା ପିସ୍, ପୁରା ବଢ଼ିଆ ଅଛି। ଯେତେ ଯାହା ହେଲେ ଗାଁର ଦେଶୀ କୁକୁଡ଼ା ନା, ପୁରା ଟେଷ୍ଟ ମାନେ ଏକ ନମ୍ବର ଆସିବ। ଆକୁ ମେନ୍ ହେଲା କଷିବା ଉପରେ ଆର କଥାଟା। ଯେତେ କଷିବେ ସେତେ ଟେଷ୍ଟ ଆସିବ। ତେଣୁ ଆମେ ଏଇନା ପୁରା ଭଲସେ କଷିବା, ଘୋଡ଼େଇ ଘୋଡ଼େଇ ପୁରା କଷିବା, ମାନେ ଚିକେନ୍ ପୁରା ପାଣି ମାରିବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା। ମୁଁ ଏବେ ବର୍ତ୍ତମାନ କଟା ହେଇଥିବା ଆଳୁକୁ, କଞ୍ଚା ଅଛି, କଞ୍ଚା ଆଳୁକୁ ଏବେ ଆଡ଼୍ କରିଦେଲି। ପୁରା ଇଏ ପୁରା ମିକ୍ସ ହେଇକି ପୁରା ଗୋଟେ ଅଲଗା ଫ୍ଲେଭର୍ ଆସିବ। ଦେଖିପାରୁଥିବେ, ଢାଙ୍କୁଣୀ ଏବେ ଖୋଲିଲି, ପୁରା ଦେଖନ୍ତୁ କେଉଁ ଭଳିଆ ପାଣି ବାହାରୁଛି। ଏଇ ପାଣି ମଲା ପର୍ଯ୍ୟନ୍ତ ଆମେ ତା ଚିକେନଟାକୁ ପୁରା ଭଲ ଭାବରେ କଷିବା। ତାପରେ ସବୁ ମସଲା ସବୁ ଆଡ଼୍ କରାହେବ। ହାଲକା ହାଲକା ତାକୁ ପୁଣି ଘୋଡ଼େଇ ଦେବା। ବାସ୍ନା ଜାଣିପାରୁଥିବ କେଉଁ ରେଟ୍ ରହୁଛି, କାରଣ ଦେଖିବେ ବାସ୍ନା ଶୁଙ୍ଘିକି ପଳେଇଲେଣି ଗୋଟେ କୁକୁର। ଓଏ, ଯା ଯା, ପଳା, ହେଇନାହିଁ କିଛି, ଯା ପଳା, ମୁଁ ଡାକିମି ଡାକିମି ହେନେ। ସାଙ୍ଗମାନେ, ସିରିୟସଲି କହୁଛି, ମାନେ ପୁରା ବାସ୍ନା ପୁରା ଜବରଦସ୍ତ ଅଛି। ଆଉ ବର୍ତ୍ତମାନ ଆମର କଷାଟା ବି ଭଲ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା। ଚିକେନ୍ ମସଲାଟା ଏଇ ଷ୍ଟେଜ୍ରେ ପକାଇଲେ ମାନେ ତା ଫ୍ଲେଭରଟା ରହିବ, ଚିକେନ୍ ମସଲା ଫ୍ଲେଭର ରହିବ। ତାପରେ ବର୍ତ୍ତମାନ ଆମର କଷା ରେଡ଼ି ପୁରା। ପାଣି ପୁରା ଏବେ ଦେଇଦେବା, ପୁରା ଟିକେ ଝୋଳ ରଖିବା ନା, ଭଲସେ ଟିକେ ପାଣି ଦେଇକି ତାକୁ ଫୁଟେଇବା। ଦେଖିପାରୁଥିବେ, ଆମର କଲର୍ ବି ବଢ଼ିଆ ଆସିଯାଇଛି। ଆଉ ଯେତିକି ପାଣି ଆବଶ୍ୟକ ଥିଲା ଦେଇଦେଇଛି। ଆକୁ ଖାଲି ଏବେ ଘୋଡ଼ା ହେବ।
2,000 years later.
Finally ଆମର ଚିକେନ୍ ଏବେ ପୁରା ପୁରା ରେଡ଼ି। ଦେଖିପାରୁଥିବେ, କଲର୍ ଆଉ ଟେକ୍ସଚର୍ ପୁରା ଅଲଗା ଲେବୁଲ୍ ଅଛି। ଆଉ ଗରମା ଗରମ ପୁରା ଫୁଟୁଛି। ଏବେ ଟିକେ ହାଲକା କଟା ଧନିଆ ପକାଇଦେବା। ଧନିଆ ପକାଇ ଦେଇକି ହାଲକା ତାପରେ ଗରମ ମସଲା ଟିକେ ପକାଇ ଦେଇକି ବାହାର ଢଙ୍କେଇ ଦେବା। 10 ମିନିଟ୍ ପରେ ତାକୁ ଯାଇକି ଖିଆ ହେବ। ଟିକେ ଘୋଡ଼େଇକି ରଖିଦେଲେ ତା ଫ୍ଲେଭରଟା ଆସିବ, ବାସ୍ନାଟା ରହିବ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଚିକେନ୍ ବର୍ତ୍ତମାନ ପୁରା ରେଡ଼ି। ଚାଲନ୍ତୁ ଏବେ ବାଢ଼ିବା। ଆଉ ଭୋକ ପୁରା ଜୋର ଲାଗିଲାଣି, ଆଉ ସମ୍ଭାଳିବୁନି। ଉଫ୍, ମାନେ କଲର୍କୁ ଆଉ ତା ଝୋଳ, ଉଫ୍, ପୁରା ଝୋଳ ଥିକନେସ୍ ପୁରା ଠିକ୍ ଅଛି। ଆଳୁ ଟିକେ ପ୍ରଥମେ ଦେବା ଆଳୁ। ଓ, ଚିକେନ୍ ଲେଗ୍ ପିସ୍ଟା ଦେଖୁଛନ୍ତି ତ, ଦେଶୀ ଚିକେନ୍ର ଅଲଗା ଲେବୁଲ୍ ଦେଖାଯାଉଛି। ବର୍ତ୍ତମାନ ବାଢ଼ିକି ଏବେ ଖିଆ ହେବ, ଆଉ କିଛି ନାହିଁ। ପୁରା ଭୋକ ପୁରା ଜୋରଦାର ଲାଗିଲାଣି। ବର୍ତ୍ତମାନ ଦେଖିବା ତ ଆମର ଉଷୁନା ଭାତ, ତା ସହିତ ଦେଶୀ ଚିକେନ୍। ଦେଖୁଛନ୍ତି ତ ଲେଗ୍ ପିସ୍ଟା କେଉଁ ଭଳିଆ ଦେଖାଯାଉଛି? ମାନେ ଆପଣଙ୍କ ପାଟିରୁ ଲାଳ ବୋହିଯିବ, ଜାଣିଛି। ହଉ, ଠିକ୍ ଅଛି, ଆପଣମାନେ ଏଇଭଳିଆ ନିଶ୍ଚିତ ଘରେ କରନ୍ତୁ, ଏଇ ଷ୍ଟେପ୍ ଅନୁସାରେ ଭଲ ଟେଷ୍ଟ ଆସିବ। ହଉ, ଚାଲନ୍ତୁ, ଏବେ ଆଉ ଡେରି କରିବାନି। ପ୍ରଥମେ ଟିକେ ଝୋଳକୁ ପୁରା ଭାତରେ ପୁରା ମିକ୍ସ କରିବା ଭଲସେ।
ଖାଉନୁ କି?
ତ ସାଙ୍ଗମାନେ, ମୋତେ ଟେଷ୍ଟଟା ଭଲ ଲାଗିଲା। ତ ଏବେ ଆମର ଆଦି ଟେଷ୍ଟ କରିକି କହିବ କେମିତି କ'ଣ ଲାଗୁଛି। ଓହ, ଝୋଳଟା ପୁରା ଭାତରେ ମିକ୍ସ କଲା। ଆଦି, ଟିକେ ଲେଗ୍ ପିସ୍ଟା ଖାଇକି ଟିକେ ଦେଖା। ହଁ, ଆ ହେଲା, ଝିଣିଲା ଇଲୋ ବାପ।
ପୁରା ଟେଷ୍ଟ ଅଛି।
ତ ଦେଖିଲେ ଆଦି କେମିତି କହିଲା ଟେଷ୍ଟ ହେଇଛି ବୋଲି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁ। ପୁଣି ଦେଖା ହେବା ଏକ ନୂଆ ଏକ ଭିଡ଼ିଓରେ।